ରଙ୍ଗ_କଳା_ବୋଲି_ବୋହୂକୁ_ହତ୍ୟା। ଏଭଳି କିଛି ଚାଞ୍ଚଲ୍ୟକର ଘଟଣା ଘଟିଛି ଭଦ୍ରକ ଧାମରା ଥାନା କଇଁଥଖୋଲା ଗାଁରେ। 3 ବର୍ଷ ତଳେ ମନୋରଞ୍ଜନ ବାରିକଙ୍କ ସହିତ ସରସ୍ୱତୀଙ୍କ ବିବାହ ହୋଇଥିଲା। ହେଲେ ଝିଅର ରଙ୍ଗ କଳା ବୋଲି ୟାକୁ ନେଇ ଯୌତୁକ ମାଗିଥିଲେ ଶ୍ୱଶୁର ଘର ଲୋକେ। ତେବେ ଡିମାଣ୍ଡ ମୁତାବକ ଟଙ୍କା ନ ମିଳିବାରୁ ଏନେଇ ବାରମ୍ବାର ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଥିଲା ଏବଂ ଅତ୍ୟାଚାର ହୋଇଥିଲା। ତେବେ ଅତ୍ୟାଚାର ଅଧିକ ବଢ଼ିଥିଲା ଯେତେବେଳେ ସରସ୍ୱତୀଙ୍କର ଝିଅ ଜନ୍ମ ହୋଇଥିଲା। ୟାକୁ ନେଇ ଘରେ ଅତ୍ୟାଚାର ବଢ଼ିଥିଲା। ହେଲେ ଏବେ ଗାଁ ପାଖ ଏକ ଗଛରେ ଝିଅର ମୃତଦେହ ସନ୍ଦେହଜନକ ଅବସ୍ଥାରେ ମିଳିଛି। ପରିବାର ଲୋକେ ଶ୍ୱଶୁର ଘର ଲୋକଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ଇଏ ସବୁକୁ ଖଣ୍ଡନ କରିଛନ୍ତି ସରସ୍ୱତୀଙ୍କ ଶ୍ୱଶୁର ଘର ଲୋକେ। ପୋଲିସ ଇଏ ମାମଲାର ତଦନ୍ତ କରିବା ସହିତ ସ୍ୱାମୀ ମନୋରଞ୍ଜନ ବାରିକକୁ ଅଟକ ରଖି ତଦନ୍ତ କରୁଛି। ଆପଣ ଆଉଥରେ କହି ରଖୁଛୁ, ରଙ୍ଗ_କଳା_ବୋଲି_ବୋହୂକୁ_ହତ୍ୟାର ଅଭିଯୋଗ ଆସିଛି। ଆଉ ଇଏ ଅଭିଯୋଗ ଆସିଛି ଭଦ୍ରକର ଧାମରା ଥାନା କଇଁଥାଗୋଲା ଗାଁରୁ। 3 ବର୍ଷ ତଳେ ମନୋରଞ୍ଜନ ବାରିକଙ୍କ ସହିତ ସରସ୍ୱତୀଙ୍କ ବିବାହ ହୋଇଥିଲା। ହେଲେ ଝିଅର ରଙ୍ଗ କଳା ବୋଲି ୟାକୁ ନେଇ ଯୌତୁକ ମାଗିଥିଲେ ଶ୍ୱଶୁର ଘର ଲୋକେ। ଡିମାଣ୍ଡ ମୁତାବକ ନ ମିଳିବାରୁ ଟଙ୍କା ଏନେଇ ବାରମ୍ବାର ନିର୍ଯାତନା ବି ଦିଆଯାଉଥିଲା ସରସ୍ୱତୀଙ୍କୁ।
ଥାଇ ଦଣ୍ଡ ପାବା, ଉଚିତ ଭାବେ ଦଣ୍ଡ ପାବା। ଆମେ କହି ପାରବାନି ତାର ମଥାର କି ଦୁଦିନ ଭଲ କଥା କହିବେ, ଦୁଦିନ କଥା। ଏ କଥା ସବୁ ଲୋକ ଜାଣେ, ତାର ମା ବି ଜାଣେ।
ସେ କିଛି ନେବେ ବୋଲି କହିଲେ ଆମେ ଦେଇଦେଲୁ। ସେତେ ଦିନରୁ ମା ସେ ଖାଲି ଯୌତୁକ ପାଇଁ ଖାଲି ଶାସନ କରେ। ଆମ ଘରକୁ ଗଲେ ବି ଶାସନ କରେ। ଏଇଠି କାହିଁକି ଦେଲାନି, ମାରିକି ପକେଇଦେଲା। ଆଜି ମାରିକି ଆଜି ଟଙ୍ଗେଇ ଦେଇଛି ଆଜି ଜଙ୍ଗଲରେ। ଆମ ଝିଅ ଯୋଉ ଭଳିଆ ହେଇଛି ତାକୁ ସେଇଭଳିଆ ଦଣ୍ଡ ଦିଅନ୍ତୁ ସାର୍। ତାର ଭାଇସୁର, ଦେଢଶୁର, ଶାଶୁ, ଶ୍ୱଶୁର ସମସ୍ତେ ଅଛି। ଯା ସେଇ ଯୌତୁକ ପାଇଁ ସମସ୍ତଙ୍କୁ ଦେଇଛି, ଯା ବାପର ସମସ୍ତେ ଦେଇଛି, ଆମେ ଦେଇପାରୁନୁ କାହିଁକି ସେମିତି ସେଇପାଇଁ।
ଆମେ ତାରି ଉପରେ ବେସ୍ କରି ଚାଲିଛୁ। ଆମେ ତ ମନ ଗଢା କିଛି କଥା କହିପାରିବୁନି। ପାଞ୍ଚ ଜଣ ଯାହା କହିବେ ସେଇଟା ଆମର ହଉଛି ଧାର୍ଯ୍ୟ। ସେମିତି କଣ ଡେଫିନାଇଟ ଓପିନିଅନ ଦେଇପାରିବିନି। ଆମର ମେଡିକାଲ ଟିମ୍ ସେମାନେ ଡେଫିନାଇଟ ଓପିନିଅନ ଦେବେ ହ୍ୱେଦର ଇଟ୍ ଇଜ ମାନେ ସୁଇସାଇଡାଲ ଅର ହୋମିସାଇଡାଲ। ଯାହା ରଖା ହେଇଛି, ଅଟକ କରାହେଇକି ତାର ଇଏର ସ୍ୱାମୀଙ୍କୁ ଅଟକ ରଖା ହେଇଛି। ତାପରେ ଯାହା କରାହବ।
ଅଧିକ ସୂଚନା ପାଇଁ ଚାନ୍ଦବାଲିରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ତ୍ରିଲୋଚନ ସାହୁ। ତ୍ରିଲୋଚନ, ଯୌତୁକ ଜନିତ ହତ୍ୟା ଅନେକ ବାର ଖବରରେ ଆମେ ପଢିଛୁ, ଶୁଣିଛୁ, ଅଭିଯୋଗକୁ ନେଇକି ତନାଘନା ବି ପୋଲିସ କେମିତି କରିଛି ଦେଖିଛୁ, କିନ୍ତୁ ରଙ୍ଗ_କଳା_ବୋଲି_ହତ୍ୟା କରାଗଲା ବୋହୂକୁ। ତ୍ରିଲୋଚନ।
ଦେଖନ୍ତୁ ରାଜଶ୍ରୀ, ଇଏ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା କହିବାକୁ ଚଳେ। ପ୍ରଥମତଃ ଆମେ ଦେଖିବା ଯୌତୁକ ବାବଦରେ ପ୍ରଥମତଃ ତାକୁ ନିର୍ଯାତନା ଦିଆହେଇଛି। ଦ୍ୱିତୀୟରେ ତାଙ୍କର ଝିଅ ପରିବର୍ତ୍ତେ ପୁଅ ପରିବର୍ତ୍ତେ ଝିଅ ହେଲା ଏବଂ ଝିଅର ରଙ୍ଗ କାହିଁ କଳା ହେଲା। ଏଗୁଡାକ ସବୁ ପୁଙ୍ଖାନୁପୁଙ୍ଖ ଦେଖିବାକୁ ଗଲେ ତିନୋଟି କାରଣକୁ ନେଇକି ସେମାନେ ନିର୍ଯାତନା ଦେଇ ଆସୁଥିଲେ। ଦୀର୍ଘ 3 ବର୍ଷ ହବ ବିବାହ ଘର ସରିଛି ନା, କିନ୍ତୁ ଏ ବାବଦରେ ଅନେକ ଥର ପରିବାରକୁ ଅଭିଯୋଗ ଯାଇଛି, ଅନେକ ଥର ମଧ୍ୟ ଏ କଥାକୁ ମୀମାଂସା କରାହେଇଛି। କିନ୍ତୁ ଅକଥନୀୟ ଅତ୍ୟାଚାର ପରେ ଏମିତି ଗୋଟେ ଘଟଣାକୁ ଆସିଛି ଯାହା ଜଣାପଡୁଛି ଅଭିଯୋଗ ହେଇଛି ଯେ ଝିଅକୁ ଗୋଟେ ନିଛାଟିଆ ଜାଗାରେ ମାରି ଟଙ୍ଗେଇଥିବା ଅଭିଯୋଗ ହେଇଛି। ତା କାରଣ ସ୍ପଷ୍ଟ, ଯାହା ଅନୁମାନ କରାହଉଛି ଯେ ଝିଅର ରଙ୍ଗ ବା ଝିଅ ଯୋଉ ଜନ୍ମ ହେଇଛି ତାର ରଙ୍ଗ ଏବଂ ପୁଅ ପରିବର୍ତ୍ତେ କାହିଁକି ଝିଅ ଜନ୍ମ କଲା, ଏଥିପ୍ରତି ପରିବାର ସପରିବାର ଏବଂ ତାର ଶାଶୁ ଶ୍ୱଶୁର, ଯା ଏବଂ ଦେଢ଼ଶୁର ଏବଂ ତାଙ୍କ ଶାଶୁ ଏବଂ ଅନ୍ୟାନ୍ୟ ସମସ୍ତେ ସ୍ୱାମୀ ମିଳିମିଶି ତାକୁ ମାରି ତାଙ୍କର ଅଭିଯୋଗ ଯାହା କରାହେଇଛି, ଇଏ ନିହାତି ଭାବେ ଗୋଟେ କହିବାକୁ ଗଲେ ଗୋଟେ ଲଜ୍ଜାକର ଘଟଣା ବା ଗୋଟେ ଦୁଃଖର ଘଟଣା ହେଇପାରେ। ଏ ଘଟଣା ଉପରେ ଯେତେବେଳେ ଘଟଣା ଘଟିଥିଲା ତାଙ୍କ ପରିବାର ଲୋକ ଜାଣିବାକୁ ପାଇଥିଲେ ଝିଅ ଗୋଟେ ନିଛାଟିଆ ଜାଗାରେ, ଯୋଉ ଜାଗାକୁ ଉଚ୍ଚ ଜଙ୍ଗଲ ଜାଗାକୁ ଦିନରେ ଲୋକ ଯିବା ପାଇଁ ଭୟ କରନ୍ତି, କିନ୍ତୁ ସେଆକୁ କେମିତି ଗୋଟେ ଝିଅ ତାଙ୍କି ଝିଅର ପରିବାର ପ୍ରତି ଗୋଟେ ସନ୍ଦେହଜନକ ସୃଷ୍ଟି ହୋଇଛି। ଏମିତି ଘଟଣା ଯେହେତୁ ଅନେକ ବାର ଘଟିଛି, ଝିଅ ପରିବାର ପ୍ରତି ନିହାତି ଭାବେ ଗୋଟେ ସେମାନଙ୍କ ପ୍ରତି ଦୁଃଖର କାରଣ ଘଟିଛି ଏବଂ ସେମାନେ ପରିବାର ଯାହା ଅଭିଯୋଗ କରୁଛନ୍ତି ଏ ଘଟଣା ଉପରେ ଯୋଉମାନେ ଦୋଷୀ ଅଛନ୍ତି ସେମାନଙ୍କ ନିହାତି ଭାବେ।
କେତେ ବର୍ଷର ବିବାହ ଏବଂ ଯୋଉ ଝିଅଟି ଜନ୍ମ ହେଇଥିଲା ସିଏ କେତେ ଦିନର ଏବେ ଜାଣିବାକୁ ଚାହିଁବି ତ୍ରିଲୋଚନ।
କହିବାକୁ ଗଲେ ଝିଅର ବିବାହ 3 ବର୍ଷ ହୋଇଛି ଏବଂ ଯାହା ତାଙ୍କ କୋଳରେ ଅଛି 2 ବର୍ଷର ଗୋଟେ ଶିଶୁ କନ୍ୟା ଅଛି। ମାତ୍ର 2 ବର୍ଷ ଶିଶୁ କନ୍ୟା ଥିଲାବେଳେ ମାକୁ କେମିତି ହତ୍ୟା କରା ଅଭିଯୋଗ କରୁଛନ୍ତି। ଏଇ ଘଟଣା ଉପରେ ଯେତେବେଳେ ଘଟଣା ଘଟିଥିଲା ଏ ଧାମରା ପୋଲିସ ଏବଂ ମେଡିକାଲ ଟିମ୍ ଏବଂ ମାଜିଷ୍ଟ୍ରେଟ ଯାଇ ପହଞ୍ଚିଥିଲେ, ଘଟଣାସ୍ଥଳରେ ତଦନ୍ତ କରିଥିଲେ ଏବଂ ତା ମଧ୍ୟରେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ସୂଚନା ମିଳିଥିଲା। ଏବଂ ଅନ୍ୟ ପାଖରେ ଆମେ କହିପାରିବା ଯେ ଘଟଣା ଉପରେ ଯେତେବେଳେ ଅଭିଯୋଗ କରିବା ଏବଂ ସ୍ୱାମୀ ଯାହା ଅଟକ ଅଛି ଯାହା ଧାମରା ଥାନାରେ ତା ଜଣା ପଡୁଛି।
ଓକେ, ମୁଁ ଜାଣିବାକୁ ଚାହିଁବି ଯେ ପୋଲିସ କାହାକୁ ଗିରଫ କଲାଣି କି?
ନା, ଯାହା ସୂଚନା ଅଛି, ଅଭିଯୋଗ ପରେ ପରିବାରର ସମସ୍ତଙ୍କ ନାଁର ଶାଶୁ ଶ୍ୱଶୁର ଏବଂ ଯା ଏବଂ ଶ୍ୱଶୁର ବିରୁଦ୍ଧରେ ଏବଂ ସ୍ୱାମୀ ବିରୁଦ୍ଧରେ ଆଲିଗେସନ ଥିଲାବେଳେ ସ୍ୱାମୀକୁ କେବଳ ଅଟକ ରଖାଯାଇଛି ଏବଂ ଘଟଣା ଉପରେ ତଦନ୍ତ କରାହଉଛି। ତଦନ୍ତ ଅନୁସାରେ ଯାହା ଦୋଷୀ ଥିବ ତାକୁ କାର୍ଯ୍ୟାନୁଷ୍ଠାନ ପୋଲିସର ସୂଚନା।
ଓକେ ତ୍ରିଲୋଚନ, ଅନ୍ୟ ଏକ ସୂଚନା ଦିଅନ୍ତୁ ଯେ ଯେଉଁଭଳି ଭାବେ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି ଯେ ଲମ୍ବା ସମୟ ଧରି ତାଙ୍କର ଝିଅକୁ ନିର୍ଯାତନା ଦିଆଇ ଆସୁଥିଲା ଯୌତୁକ ଜନିତ, କିନ୍ତୁ ଯୌତୁକ ଜୁଇରେ କେବଳ ଜଳି ନାହାନ୍ତି ସରସ୍ୱତୀ, ବରଂ କାହିଁକି କଳା ରଙ୍ଗର ଝିଅ ଜନ୍ମ କଲେ, ଏଭଳି ଏକ ଅଭିଯୋଗ ଆସିଛି ଯେ ଅଭିଯୋଗ ଶୁଣି ଆଶ୍ଚର୍ଯ୍ୟଚକିତ ମଧ୍ୟ ଲାଗୁଛି। ତ ତ୍ରିଲୋଚନ, ମୁଁ ଜାଣିବାକୁ ଚାହିଁବି ଯେ ପରିବାରର ଯେଉଁମାନେ ଅନ୍ୟ ସଦସ୍ୟ ଅଛନ୍ତି ସେମାନେ ଇଏ କଥାକୁ କଣ କହିଛନ୍ତି, ଯେମିତିକି ସ୍ୱାମୀ ଅଟକ ରଖିଛି ପୋଲିସ, ଶାଶୁ ଶ୍ୱଶୁର ଦେଢ଼ଶୁର ଯା ଏମାନଙ୍କ ନାଁରେ ବି ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ।
ନିଶ୍ଚିତ ଭାବେ ଆମେ କହିପାରିବା, ପ୍ରଥମତଃ ଝିଅର କଳା ଅଛି ବୋଲି ସେମାନେ ଝିଅ କେମିତି ଆଗକୁ ସେୟାକୁ ନେଇକି ଯୌତୁକ ନିର୍ଯାତନା, ଯୌତୁକ ବାବଦରେ ସେମାନେ ଟଙ୍କା ମାଗିଥିଲେ ଏବଂ ଗାଡି ବି ମାଗିଥିଲେ ଏବଂ କଳା ରଙ୍ଗ ହୋଇ ତାକୁ ବିବାହ କରିବୁ କେମିତି, ଏହାକୁ ନେଇ ତାଙ୍କର ପରିବାର ଅର୍ଥାତ୍ ତାଙ୍କର ଝିଅର ଶ୍ୱଶୁରର ପରିବାର ଏହାକୁ ଦାବି କରୁଥିଲେ ଯେ ଯୌତୁକ ଡିମାଣ୍ଡ ଦିଅନ୍ତୁ ଏବଂ ଝିଅ କେମିତି କଳା ରଙ୍ଗ ହେଇଛି ତାକୁ ଆମେ ବିବାହ କରିବୁ କେମିତି, ଏ ବିଷୟରେ ଅନେକ ସମୟରେ
ଶାଶୁଘର ଲୋକଙ୍କର ପାଖରେ ଥିବା ପଡୋଶୀ ସେମାନଙ୍କର ତରଫରୁ କିଛି ପ୍ରତିକ୍ରିୟା ଆସୁଛି, ଗାଁ ଲୋକେ, କାହିଁକି ନା ତାଙ୍କ ଘରଠୁ କିଛି ଦୂରରେ ଗଛରେ ଝୁଲନ୍ତା ଅବସ୍ଥାରେ ସରସ୍ୱତୀଙ୍କ ମୃତଦେହ ମିଳିଛି, ତ ପାଖ ପଡୋଶୀଙ୍କର କଣ ପ୍ରତିକ୍ରିୟା?
ପୂର୍ବରୁ ଯାହା କହୁଥିଲେ, ଯେହେତୁ ତାଙ୍କ ଘର ଏମିତି ଜାଗା ରହିଛି ଯୋଉ ଜାଗାରେ କି ଗୋଟେ ଘଞ୍ଚ ଜଙ୍ଗଲ ଜାଗାରେ ରହିଛି, ଯୋଉଠାରେ କି ଯିବାକୁ ହେଲେ କାଦୁଅ ରାସ୍ତାରେ ଯିବାକୁ ପଡିବ ଏବଂ ସେ ଜାଗାକୁ ନିହାତି ଭାବେ ଗୋଟେ ଶବ୍ଦ ସମୟ ଘଟଣାକୁ ଜାଣିବାକୁ ହେଲେ ନିହାତି ଗୋଟେ ଘଟଣାକୁ ସମୟକୁ ଜାଣିବାକୁ ହେଲେ ବହୁତ ଶୀଘ୍ର ସମୟ ଲାଗିବ, କାରଣ ଏମିତି ଜାଗାରେ ରହିଛନ୍ତି ଯୋଉଟା କି ଗୋଟେ ବିଲ ମଝିରେ ରହିଛନ୍ତି ଏବଂ ଯୋଉ ଜାଗାରେ ସେ ବି ଘଟଣା ଘଟିଛି ସେ ମଧ୍ୟ ଗୋଟେ ନିଛାଟିଆ ଜଙ୍ଗଲ କହିଲେ ଚଳେ। କିନ୍ତୁ ଏ ଘଟଣା ଉପରେ ସେମାନେ ଜାଣିବାକୁ ଥିଲେ ଏବଂ ଏମିତି ଘଟଣା ଜାଗାରେ ଘଟିଛି ଯୋଉଟା କି ଗୋଟେ ଘଞ୍ଚ ଜଙ୍ଗଲ ଜାଗାରେ ହତ୍ୟା ହେଇଛି ବା ସେମାନଙ୍କ ପାଖକୁ ଯିବା ପାଇଁ ଆସିବା ପାଇଁ ଯେହେତୁ ଦୂରରେ ଥିଲା, ଏଇ ଶବର ଯୋଉ ଆତ୍ମହତ୍ୟାର ଯୋଉ ଘଟଣାଟା ଘଟିଥିଲା ତାଙ୍କ ଘରଠାରୁ ବହୁତ ଦୂରରେ ଅଛି, ଏହାକୁ ମଧ୍ୟ ସେମାନେ ବିଶ୍ୱାସ କରୁନଥିଲେ ଯେ ଏମିତି ଘଟଣା ଘଟିଥିବ, ଝିଅ ଏମିତି ଆତ୍ମହତ୍ୟା କରୁଛି, ଏହା କେବେ ବିଶ୍ୱାସ କରିବ ନାହିଁ, କାରଣ ଝିଅକୁ ମାରି ଦିଆଯାଇଛି ବୋଲି। କାରଣ ପୂର୍ବରୁ ମଧ୍ୟ ଅନେକ ଥର ତାକୁ ମାରଧର କରାଯାଇଛି, ମେଡିକାଲକୁ ପଠାଯାଇଛି ଏବଂ ଇଏ ଏପରି ସ୍ଥଳ ମଧ୍ୟ କଳା ଝିଅ କଥା ଉଠୁଛି ଏବଂ ଝିଅ କଳା ରଙ୍ଗ ଅଛି।
ବହୁତ ବହୁତ ଧନ୍ୟବାଦ ତ୍ରିଲୋଚନ ଆପଣଙ୍କ ତମାମ ସୂଚନା ପାଇଁ। ତ୍ରିଲୋଚନ ସାହୁ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଭଦ୍ରକ ଧାମରାରୁ ଏଭଳି ଏକ ଅଭିଯୋଗ ଆସିଛି ଯେ ରଙ୍ଗ କଳା ବୋଲି ବୋହୂକୁ ହତ୍ୟା କରାଗଲା ଏବଂ ବୋହୂ ଏକ ଝିଅକୁ ଜନ୍ମ କରିଥିଲେ ଏବଂ ପରିବାର ଲୋକେ ଆଶା କରିଥିଲେ ଏକ ପୁଅ ହେଉ, ଏକ ତ ଝିଅ ହେଲା, ପୁଣି ଝିଅର ରଙ୍ଗ କଳା ବୋଲି ପରିବାର ଲୋକେ ସରସ୍ୱତୀଙ୍କୁ ମାରି ଦେଇଥିବାର ଅଭିଯୋଗ ଆସୁଛି।